ଏହି ସାମାନ୍ୟ ଚାବି ଖଣ୍ଡକ ଧରିଲା ବେଳକୁ ନିରୁପମାଙ୍କ ଆଖିରୁ ଝରିପଡ଼ୁଛି ଲୁହ, ଯେମିତି କେଉଁ କାଳର ସଂଘର୍ଷରେ ଲାଗିଛି ବିରାମ। ଗୋଟିଏ ଅଲୋଡ଼ା ଯୁଦ୍ଧର ଅବସାନ ଘଟିଛି। ଆଜି ସ୍ୱାମୀ ଥିଲେ ସିଏ ବି ଖୁସିରେ ଦିଟୋପା ଲୁହ ଗଡ଼ାଇଥାନ୍ତେ, ହସିଥାନ୍ତେ ଆଉ କହିଥାନ୍ତେ ସତ୍ୟର ଜିତ୍ ହୋଇଛି। ହେଲେ ବିଡ଼ମ୍ବନା, ନିରୁପମାଙ୍କ ସହ ସଂଘର୍ଷ କରୁ କରୁ ଯଦୁନାଥ ଅଧା ବାଟରେ ତାଙ୍କ ହାତ ଛାଡ଼ି ଚାଲିଗଲେ ଅଫେରା ରାଇଜକୁ। 2015 ମସିହାରେ ବରଗଡ଼ ୱାର୍ଡ ନମ୍ବର 3ର ବାସିନ୍ଦା ଯଦୁନାଥ ସାହୁଙ୍କୁ ହାଟପଦାର ଏହି ଦୋକାନ ଆଲଟ ହୋଇଥିଲା। ହେଲେ ନିଜ ସମ୍ପର୍କୀୟଙ୍କ ଷଡ଼ଯନ୍ତ୍ର କିଛି ଦିନରେ ତାଙ୍କଠାରୁ ଏହି ଦୋକାନ ଛଡ଼ାଇ ନେଇଥିଲା। ଯଦୁନାଥ ଓ ସ୍ତ୍ରୀ ନିରୁପମା ଦୋକାନଟିକୁ ପାଇବା ପାଇଁ ମ୍ୟୁନିସିପାଲିଟିରୁ କୋର୍ଟ ଧାଇଁ ଧାଇଁ 10 ବର୍ଷ ହୋଇଗଲା। ସରକାରୀ ପ୍ରତାରଣା ଅସହ୍ୟ ହେବାରୁ ସଂଘର୍ଷ କରୁ କରୁ ଯଦୁନାଥ ଆଖି ବୁଜିଦେଲେ। ନିରୁପମା ଏକା ହୋଇଗଲେ ସିନା, ହେଲେ ନା ହାରିଲେ ନା ବସି ପଡ଼ିଲେ। ଶେଷରେ 10 ବର୍ଷର ଅପେକ୍ଷା ଆଉ ଯନ୍ତ୍ରଣା ସହିବା ପରେ ତାଙ୍କୁ ମିଳିଛି ଦୋକାନ। ଆଉ ଦୋକାନ ପାଇବା ପରେ ନିଜ ଲୁହକୁ ସମ୍ଭାଳି ପାରୁନାହାନ୍ତି ପୂରା ପରିବାର।
ଦିନ ହେଲାନ ମୋ ସ୍ୱାମୀ ସାଙ୍ଗରେ ମୋର ବାପା ଭାଇମାନେ ଏତିକି କେଳଙ୍କାର କରିଛନ୍ତି, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୋର ବାପା ମା ମୋର ଭାଇ ହେଇକି ମୋର ଜୀବନ ଭିତରେ ସଂଘର୍ଷ କଲେ। ମୁଁ ତାଙ୍କୁ ଆଣିକି ରଖି କେତେ କଷ୍ଟରେ ତାଙ୍କୁ କହିନି ସେ ନିଜେ ନିଜେ ମଣିଷ ହେଇକି ରହିଯାଆନ୍ତୁ, ମୋର ନାଁ ରହିବ, ମୋର ଗର୍ବ ରହିବ। କିନ୍ତୁ ମୋର ସେ ଗର୍ବକୁ ଭାଙ୍ଗିକି ଶେଷରେ ମୋ ସ୍ୱାମୀର ଜୀବନ ନେଇଗଲେ ମେଣ୍ଟାଲ ଟର୍ଚର କରିକି ମ୍ୟୁନିସିପାଲିଟି ଆଉ ମୋର ବାପା ଭାଇମାନେ। ଏତେ ଦିନ ପରେ ମୋର ପୁଅ ସବୁଥିରେ ଲାଗି ଲାଗି ବୁଝି ବୁଝି ଯାହା କରିକି ଆଜି ଆଣିଛି, ତାର ବାପା ଆତ୍ମା ଶାନ୍ତି ପାଉ। ଆଉ ଏମିତି ଦୁଃଖ କେଉଁ ଭଉଣୀମାନଙ୍କୁ କେଉଁ ଭାଇମାନେ ନ ଦଉନ୍ତୁ, ମୋର ଅନୁରୋଧ।
ମୋ ବାପାଙ୍କର ବରଗଡ଼ ମ୍ୟୁନିସିପାଲିଟିରେ ଷ୍ଟଲ୍ ନମ୍ବର 95ରେ ଗୋଟେ ଲାଇସେନ୍ସ ଇସ୍ୟୁ ହେଇକିରି ଦୋକାନ ଚଲାଉଥିଲେ ବାପା। ଲାଷ୍ଟ 10 ଇୟର୍ସ ହେଲାନ। ସେଇଟା ବରଗଡ଼ ମ୍ୟୁନିସିପାଲିଟି ବାଲେ ବରଗଡ଼ ମ୍ୟୁନିସିପାଲିଟିର ହେଲ୍ପରେ ଦୁଇଟା ଫର୍ଜରୀ ବାଲେ, ଯାହା ନାଁ ହେଉଛି ଅଭୟ କୁମାର ସାହୁ, ଶରତ ଚନ୍ଦ୍ର ସାହୁ, ଯିଏକି ରିଲେସନ୍ ଆମ ମାମୁଁ ଲାଗବେ, ସେମାନେ ଫର୍ଜ କରିକି ବାପାଙ୍କର ଫେକ୍ ସିଗ୍ନେଚର୍ କରିକି ତାଙ୍କ ନିଜ ନାଁରେ କରିଦେଇଥିଲେ। ଏଇଟା ମ୍ୟୁନିସିପାଲିଟି ବି ସେଥିରେ ବହୁତ ହେଲ୍ପ କରିଥିଲା ତାଙ୍କର। ଆଉ ଆମ ସାଇଡ଼୍ରେ ସବୁ ଡକୁମେଣ୍ଟସ୍ ଆମର ସପୋର୍ଟ ଥାଇକିରି ବି 10 ଇୟର୍ସ ହେଲାନ ମୋ ବାପାଙ୍କୁ ଜଷ୍ଟିସ୍ ନାଇଁ ମିଳୁଥାଇ ଆଉ ଦୋକାନ ବି ଆମକୁ ନାଇଁ ମିଳୁଥାଇ। ସବୁ ଡକୁମେଣ୍ଟସ୍ ଆମ ସପୋର୍ଟରେ ଥିଲା, ଷ୍ଟିଲ୍ ମ୍ୟୁନିସିପାଲିଟି ଆଉ ଅପୋଜିଟ୍ ପାର୍ଟିଙ୍କର ଇଏ ଲାଗି ଆମକେ ଦୋକାନ ହ୍ୟାଣ୍ଡ ଓଭର ନାଇଁ ହେଉଥାଇ। ଏବେ ଆଜି ଫାଇନାଲି 10 ଇୟର୍ସ ପରେ ଆମକୁ ମିଳିଛେ, ବଟ୍ ବାପା ଏ ଭିତରେ ଆଉ ନାଇଁନ। ବାପାଙ୍କୁ ମେଣ୍ଟାଲି ବହୁତ ହାରାସ ହେଇଛେ ମ୍ୟୁନିସିପାଲିଟି ଲାଗି। ଆଉ ଏଇ ଜିନିଷଟା ଅଲଗା ଆଉ କୌଣସି ଇନୋସେଣ୍ଟ ପିପୁଲକୁ ନାଇଁ ହଉ ବୋଲିକି ମୁଁ ଏତିକି ଖାଲି ମ୍ୟୁନିସିପାଲିଟିକୁ ପ୍ରେୟର କରୁଛେ।
କାହା ପାଇଁ ଏ ଦୋକାନ ଖଣ୍ଡକ ସାଧାରଣ ଇଟା ସିମେଣ୍ଟର ଘରଟିଏ ହୋଇଥାଇପାରେ, କିନ୍ତୁ ଏହି ପରିବାର ପାଇଁ ମନ୍ଦିରଠୁ କମ୍ ନୁହଁ। କାରଣ ପରିବାର ପ୍ରତିପୋଷଣ କରୁଥିବା ଏ ଦୋକାନ ଗୃହଟି ନିରୁପମାଙ୍କ ଦୁଃଖ ଲାଘବ କରିବ। ଆର୍ଥିକ ସଙ୍କଟରେ ଗତି କରୁଥିବା ପରିବାର ପୁଣି ସଳଖି ଛିଡ଼ା ହେବ। କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ନିରୁପମାଙ୍କୁ 10 ବର୍ଷ ସଂଘର୍ଷ କରିବାକୁ ପଡ଼ିଲା। ହେଲେ ଶେଷରେ ଦୁର୍ନୀତି ଆଉ ଅସତ୍ୟ ଆଗରେ ସତ୍ୟର ଜିତ୍ ହେଲା।
ଏଇଟା ତ ଦୀର୍ଘ ପାଖାପାଖି 10 ବର୍ଷ ଧରି ମାନେ ପେଣ୍ଡିଂ ରହିଥିଲା ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ ମଧ୍ୟ କେସ୍ ଗୁଡ଼ାକ ହିୟରିଂ ହେଇଥିଲା। ତାପରେ ସେ କେସ୍କୁ ଏଠି ରେଫର୍ କରାହେଇଥିଲା ଏବଂ ଆମର ଜିଲ୍ଲାପାଳଙ୍କ କୋର୍ଟରେ ତା ହିୟରିଂ ହେଇକି ଜଜମେଣ୍ଟ ହେଇଯାଇଛି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆମେ ଆଜି ତାଙ୍କୁ ଲାଇସେନ୍ସ, ତାପରେ ଚାବି ଏଗୁଡ଼ାକ ସବୁ ହ୍ୟାଣ୍ଡ ଓଭର କରିଛୁ। ବର୍ଷର ଇସ୍ୟୁଟା ମୁଁ ବି ଡିଟେଲ୍ ଟିକେ ଜାଣିନାହିଁ। ସେଥିପାଇଁ ଆମର ବର୍ତ୍ତମାନ ଯେଉଁ ଜଜମେଣ୍ଟ ପ୍ରକାରେ ବା ଆମର ଜିଲ୍ଲାପାଳ ନିର୍ଦ୍ଦେଶ ମତେ ଯେଉଁଟା ହିୟରିଂ ହେଇଥିଲା, ସେ ତାକୁ ଆଧାର କରିକି ଆମେ ଆଜି ତାଙ୍କୁ ଚାବି ହ୍ୟାଣ୍ଡ ଓଭର କରିଦେଇଛୁ ଏବଂ ଲାଇସେନ୍ସ ମଧ୍ୟ ଦେଇଦେଇଛୁ।
ଏଇଟା ଆମ ଦୋକାନ ଆଏ, ଯେନ୍ଟାକି ମୋର୍ ବାପା ବହୁତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଷ୍ଟାର୍ଟ କରିଥିଲେ। 2015ରେ ଫେକ୍ ଡକୁମେଣ୍ଟ ପ୍ରୋଭାଇଡ଼ କରିକିରି ମୋର୍ ମାମୁଁ ଯିଏକି ଶରତ ଚନ୍ଦ୍ର ସାହୁ ଆଉ ଅଭୟ କୁମାର ସାହୁ ମ୍ୟୁନିସିପାଲିଟି ହେଲ୍ପରେ ସେମାନେ ନିଜ ଲାଇସେନ୍ସ ଟ୍ରାନ୍ସଫର୍ କରିଦେଇଛନ୍ ନିଜ ନାଁକେ। ଏଇଟା 10 ଇୟର୍ସ ହେଲାନ, ଆଜି ଆମକୁ ଲାଇସେନ୍ସ ହ୍ୟାଣ୍ଡ ଓଭର ହେଲା ୱିଥ୍ କି। ଲେକିନ୍ ଆମର୍ ପାଖେ ଆମର୍ ବାପା ନାଇଁ ରହିଲେ because of depression, mental harassment, staff member, police, every member ସମସ୍ତଙ୍କର ଇଏରୁ ବାପା ବି ଚାଲିଗଲେ, ବଟ୍ ଦୋକାନ ଆମକୁ ମିଳିଲା। ଲେକିନ୍ ବାପାଙ୍କର ଜାଗା କେହି ଆମକୁ ଭରି ନା ପାରନ୍। ଏଇଟା ପ୍ରୁଭ୍ କରୁଛି ଯେ ଇନୋସେଣ୍ଟ ପର୍ସନ୍ କେତେ ସଫର ହଉଛେ ୱିଥାଉଟ୍ ଏନି କଜ୍। ମେହନତ ବି କରୁଛେ, ସଫର ବି ହଉଛେ।
ଆଉ କରପ୍ସନ୍ ଏତେ ହାଇ ଲେଭେଲରେ ଅଛି, ଷ୍ଟାଫ୍ ମାନେ ଏତେ ଇଣ୍ଡଲ୍ଜ ଅଛନ୍ତି ଏସବୁ ଖରାପ ଜିନିଷରେ। ତ ବଟ୍ ସତ୍ୟମେବ ଜୟତେ, ସମସ୍ତଙ୍କୁ ଗୋଟେ ଟାଇମ୍ରେ ମିଲ୍ସି ତାଙ୍କର ହକ୍, ତାଙ୍କର ଯେନ୍ଟା ରାଇଟ୍ସ। ଲେକିନ୍ ଯଦି କରପ୍ସନ୍ ଲେଭେଲ୍ ଟିକେ କମ୍ ଥିତା ଆଉ ସମସ୍ତେ ଷ୍ଟାଫ୍ ଅନେଷ୍ଟ रहते ତାଙ୍କ ଡ୍ୟୁଟି ଟୁୱାର୍ଡ଼ସ୍ there duty, ତ ଏତେ ସଫର ନା ହେତେ ଇନୋସେଣ୍ଟ ଲୋକ। And I pray to every people and bureaucrats, democrats, everyone, ସମସ୍ତଙ୍କୁ, thanks to media, ଯିଏକି ଫୋର୍ଥ ପିଲାର ଅଫ୍ ଡେମୋକ୍ରେସି, ସେମାନେ ଆୱେର୍ କରୁନ୍ ଲୋକମାନଙ୍କୁ।
କେବଳ ନିରୁପମା ନୁହନ୍ତି, 24 ବର୍ଷର ଅଫିସର ରାଜରେ ଏଭଳି ଅନେକ ସାଧାରଣ ଲୋକ ନ୍ୟାୟ ପାଇଁ, ହକ୍ ପାଇଁ ଏବେ ବି ଏ ଅଫିସରୁ ସେ ଅଫିସ ଦୌଡ଼ୁଛନ୍ତି। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।